ଏଇଠି ଜଣେ ANM ଦିଦି ଅଛନ୍ତି ଆଉ ଜଣେ CHO ଅଛନ୍ତି। CHO, ANM ଦିଦି ତ କିଏ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। CHO ଆସନ୍ତି, ଆସନ୍ତିନି ନୁହନ୍ତି, ଆସନ୍ତି। କେତେବେଳେ ଆସନ୍ତି, କେତେବେଳେ ଆସନ୍ତିନି, ସେଇ ଜିନିଷ କହିପାରିବିନି। ଆମର ଏଇଠି ଯେଉଁ ସବ୍ ସେଣ୍ଟରଟି ଅଛି, ବିଗତ କିଛି ଦିନ ହେଲାଣି ସେଇ ମ୍ୟାଡ଼ାମ୍ କେତେବେଳେ ଆସୁଛନ୍ତି, କେତେବେଳେ ନ ଆସୁଛନ୍ତି, ସେ ବିଷୟରେ ଆମେ କିଛି ବି ଜାଣିପାରୁନୁ। କାରଣ ଲୋକମାନେ ଆସିକି କମ୍ପ୍ଲେନ୍ କରୁଛନ୍ତି। ଯେହେତୁ ମ୍ୟାଡ଼ାମ୍ କୌଣସି ପ୍ରକାର ଆମ ସହିତ କୋର୍ଡ଼ିନେଟ୍ କରୁନାହାନ୍ତି, ତେଣୁକରି ତା ବିଷୟରେ ଆମେ କିଛି ବି କହିପାରିବୁନି। କିନ୍ତୁ ଲୋକ ବିଭିନ୍ନ ଟାଇମ୍ରେ ଆମ ପାଖକୁ ଆସନ୍ତି ଯେ ମ୍ୟାଡ଼ାମ୍, ଅଫିସ୍ କ'ଣ ପାଇଁ ବନ୍ଦ ଅଛି, ମାନେ CHO centre କ'ଣ ପାଇଁ ବନ୍ଦ ଅଛି। କିନ୍ତୁ ଆମେ ପଚାରିଲୁ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ବି ମଧ୍ୟ ଥରେ ଦୁଇଥର ମୁଁ ଫୋନ୍ କରିଥିଲି, କିନ୍ତୁ ସେମାନେ ବିଭିନ୍ନ ଆଳାପରେ କହନ୍ତି ଯେ ସେ ଫିଲ୍ଡ ଭିଜିଟ୍ ଆଡ଼େ ଯାଇଛନ୍ତି କିମ୍ବା ଅନ୍ୟ କିଛି ବାହାନା କରନ୍ତି। ଠିକ୍ ଅଛି, ଯଦି ଜଣେ ଫିଲ୍ଡ ଭିଜିଟ୍ ଯାଇଛି କି CL ନେଇଛି, ତ ଉପରିସ୍ଥ କର୍ମଚାରୀ କି କିଏ ଜଣେ ଆସିକି ତ ନିହାତି ସବ୍ ସେଣ୍ଟର ଖୋଲିବା ଦରକାର ନା। କେହି କେବେ ବି କିଛି ଖୋଲନ୍ତି ନାହିଁ। ଏଇଠି ଜଣେ ANM ଦିଦି ଅଛନ୍ତି ଆଉ ଜଣେ CHO ଅଛନ୍ତି। CHO, ANM ଦିଦି ତ କିଏ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। କ'ଣ ସେ କୁକୁରପେଟାରେ ରହୁଛନ୍ତି ବୋଲି ଯାହା ଶୁଣିଥିଲି। CHO ଆସନ୍ତି, ଆସନ୍ତିନି ନୁହନ୍ତି, ଆସନ୍ତି। କେତେବେଳେ ଆସନ୍ତି, କେତେବେଳେ ଆସନ୍ତିନି, ସେଇ ଜିନିଷ କହିପାରିବିନି। ତାଙ୍କର ପ୍ରତିକ୍ରିୟା ପୁରା ସେମାନେ କହନ୍ତି ଯେ ସେ ଫିଲ୍ଡ ଭିଜିଟ୍ ଯାଇଛନ୍ତି କି କିମ୍ବା ତାଙ୍କର ଟ୍ରେନିଂ ଅଛି, ଏମିତି ବିଭିନ୍ନ କଥା କୁହନ୍ତି। ମୁଁ ତ ପ୍ରାୟ ଟାଇମ୍ ଅଫିସକୁ ଆସୁଛି। ପ୍ରାୟ ଟାଇମ୍ ଆସିଲା ବେଳେ ବେଳେବେଳେ ସେ ଥାଆନ୍ତି, ବେଳେବେଳେ, କିନ୍ତୁ ପ୍ରାୟତଃ ନଥାନ୍ତି। ଲୋକମାନେ ଆସିକି ଫେରିଯାଆନ୍ତି। ଶୁଣନ୍ତୁ, ତାଙ୍କୁ ନା ଆକ୍ଚୁଆଲି ଆମେ ଆଗରୁ ଥରେ ଦୁଇଥର ବି କହିଥିଲୁ ଯେ ଆପଣଙ୍କର କିଛି ଗୋଟେ ହେଲେ ଆମ ସହିତ କୋର୍ଡ଼ିନେଟ୍ କରନ୍ତୁ। କିନ୍ତୁ ତାଙ୍କୁ ଆମେ ଯଦି କ'ଣ ଗୋଟେ ବୁଝେଇକି କହିଲେ, ସେ ବରଂ ଆମକୁ ଭାବନ୍ତି ଆମେ ତାଙ୍କର ମାନେ ଖରାପ ଚାହୁଁଛୁ କି ତାଙ୍କ ପ୍ରତି ଆମେ ଶତ୍ରୁତା କରୁଛୁ। ତେଣୁକରି ସେ କିଛି ଜଣାନ୍ତିନି କି କିଛି ବି କୁହନ୍ତିନି।
ଆଜ୍ଞା, ଡାକ୍ତରଖାନା 2 ମାସ ହେଲା ନା ବନ୍ଦ ହେଇ ରହିଛି। ଆମେ ବୁଢ଼ାବୁଢ଼ୀ ଔଷଧ ଟିକେ ଛୁଆ ଟିକେ କେହି ପାଇପାରୁନୁ। ଏ ଡାକ୍ତରଖାନା ଥାଇକିରି ମୂଲ୍ୟ କ'ଣ ଆଜ୍ଞା? ଏଠି କେହି ଆଜ୍ଞା ଏନଗେଜ୍ କରୁନାହାନ୍ତି, କେହି କିଛି ନାହିଁ। ଆମେ ବହୁତ ଆଜ୍ଞା ହଇରାଣ ହେଉଛୁ ଆମ ଗାଁ ଯାକ।